ପାଇକେରାପୁର ପଞ୍ଚାୟତ ବିଜେଡିରେ ମିଶ୍ରଣ ପର୍ବ, ନବୀନ ବାବୁଙ୍କ ବିକାଶ ଧାରାରେ ସାମିଲ ପାଇଁ ନେଲେ ସଂକଳ୍ପ। ଆଉ ଅଳ୍ପ କେଇଦିନ ପରେ ଅନୁଷ୍ଠିତ ହେବ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ। ଏବେଠୁ କିନ୍ତୁ ବିଭିନ୍ନ ଦଳରେ ଚାଲିଛି ମିଶ୍ରଣ ପର୍ବ। କେଉଁ ଦଳକୁ ଓ କେଉଁ ପ୍ରାର୍ଥୀଙ୍କୁ ଭୋଟ ଦେଲେ ଗ୍ରାମାଞ୍ଚଳରେ ଆହୁରି ଅଧିକ ବିକାଶ ହୋଇପାରିବ, ତାକୁନେଇ ଅଙ୍କ କଷୁଛନ୍ତି ଭୋଟର। ମାହାଙ୍ଗା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ପାଇକେରାପୁର ପଞ୍ଚାୟତ ବିଜୁ ଜନତା ଦଳ ପକ୍ଷରୁ ଏକ ମିଶ୍ରଣ ପର୍ବ ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କ ମାହାଙ୍ଗା ବାସଭବନରେ ଅନୁଷ୍ଠିତ ହେବା ଦେଖିବାକୁ ମିଳିଛି। ନବୀନ ବାବୁଙ୍କ ସ୍ୱଚ୍ଛ ଓ ନିର୍ମଳ ଶାସନ ସହିତ ବିକାଶମୂଳକ କାର୍ଯ୍ୟକ୍ରମ ସାଙ୍ଗକୁ ମନ୍ତ୍ରୀ ପ୍ରତାପ ଜେନାଙ୍କ ଦୃଢ ନେତୃତ୍ୱ ଉପରେ ଆସ୍ଥା ପ୍ରକଟ କରି ଏହି ପଞ୍ଚାୟତରୁ ଶତାଧିକ କଂଗ୍ରେସ ଓ ବିଜେପି ସମର୍ଥକ ଇସ୍ତଫା ଦେଇ ବିଧିବଦ୍ଧ ଭାବେ ବିଜେଡିରେ ସାମିଲ ହୋଇଥିଲେ। ଏହି ମିଶ୍ରଣ ପର୍ବରେ ଆଇନମନ୍ତ୍ରୀ ପ୍ରତାପ ଜେନା ମୁଖ୍ୟ ଅତିଥି ଭାବେ ଯୋଗଦେଇ ତୃଣମୂଳ ସ୍ତରର ଏହି କର୍ମୀ ଓ ସଂଗଠନମାନଙ୍କୁ ସ୍ୱାଗତ କରିଥିଲେ। ଯୁବ ସଂଗଠନ ପ୍ରତାପ ପରିଡାଙ୍କ ନେତୃତ୍ୱରେ ଶତାଧିକ କର୍ମୀ ବିଜେଡିରେ ସାମିଲ ହୋଇଥିଲେ। ଏହି କାର୍ଯ୍ୟକ୍ରମରେ ପଞ୍ଚାୟତ ପର୍ଯ୍ୟବେକ୍ଷକ ଯୁବନେତା ପ୍ରଦୀପ୍ତ ବିଶ୍ୱାଳ, ସମାଜସେବୀ ତ୍ରିଲୋଚନ ସାହୁ, କରୁଣାକର ଦାସ, ପ୍ରଦୀପ୍ତ ବେହେରା, କାହ୍ନୁଚରଣ ମଲ୍ଲିକ, ସଞ୍ଜୟ ସାମଲ ପ୍ରମୁଖ ବହୁ ଆଗଧାଡ଼ିର ସଂଗଠକ ଉପସ୍ଥିତ ଥିଲେ। ଏହି ଅବସରରେ ବିଜୁ ଜନତା ଦଳରେ ସର୍ବଶ୍ରୀ ପବିତ୍ର ସିଂ, ନାରାୟଣ ଶତପଥୀ, ଶତ୍ରୁଘ୍ନ ପରିଡ଼ା, ସତ୍ୟରଞ୍ଜନ ଶତପଥୀ, ଅଭୟ ରାଉତ, ସଞ୍ଜୟ ଜେନା, ଅମୂଲ୍ୟ ପରିଜା ପ୍ରମୁଖ ଶତାଧିକ କର୍ମୀ ଯୋଗ ଦେଇଥିଲେ। ପଞ୍ଚାୟତ ନିର୍ବାଚନ ପୂର୍ବରୁ ବିଜେଡିର ଏହି ମିଶ୍ରଣ ପର୍ବ ବିରୋଧୀମାନଙ୍କ ପାଇଁ ମୁଣ୍ଡବ୍ୟଥାର କାରଣ ହୋଇପାରେ ବୋଲି ଚର୍ଚ୍ଚା ହେଉଛି। ମାହାଙ୍ଗାରୁ ସଞ୍ଜୟ କୁମାର ମଲ୍ଲିକଙ୍କ ରିପୋର୍ଟ, ଅପରାହ୍ନ ନ୍ୟୁଜ୍।